ଆକ୍ସନ ମୋଡରେ ମୟୂରଭଞ୍ଜର ଝାରପୋଖରୀଆ ପୋଲିସ। ତହସିଲଦାରଙ୍କୁ ଆକ୍ରମଣ କରିବା ପଡ଼ିଲା ମହଙ୍ଗା। 24 ଘଣ୍ଟା ମଧ୍ୟରେ ହେଲେ 4 ଜଣ ଗିରଫ। ଗତ ବୁଧବାର ରାତିରେ ସାରସକଣା ଭାରପ୍ରାପ୍ତ ତହସିଲଦାର ମୋହିନୀ ନାୟକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଏହି ଅଭିଯୋଗରେ ଝାରପୋଖରୀଆ ପୋଲିସ 4 ଜଣଙ୍କୁ ଗିରଫ କରିଥିଲା। ଏନେଇ ସଦର ଥାନା SDPO K K Hariprasad press ବିବୃତ୍ତି ମାଧ୍ୟମରେ ଜଣାଇଛନ୍ତି। ସୂଚନାରୁ ଜଣାଯାଇଛି, ଯମୁନାପାଳ କୁମ୍ଭୀରମୁଣ୍ଡିଠାରେ ବେଆଇନ ବାଲି ଚାଲାଣ ହେଉଥିବା ବେଳେ ଖବର ପାଇ ଭାରପ୍ରାପ୍ତ ତହସିଲଦାର ତାଙ୍କ ଗାଡ଼ିରେ ବାଲି ବୋଝେଇ ଟ୍ରାକ୍ଟରକୁ ପିଛା କରୁଥିବା ସମୟରେ 7ରୁ 8 ଜଣ ଲୋକ ତହସିଲଦାରଙ୍କ ଗାଡ଼ିକୁ ଅଟକାଇ ଗାଡ଼ିର କାଚ ଏବଂ ଝରକା ଭାଙ୍ଗିବା ସହିତ ଡ୍ରାଇଭରକୁ ଆକ୍ରମଣ କରିଥିଲେ। ଏହା ସହ ତହସିଲଦାରଙ୍କୁ ମଧ୍ୟ ଆକ୍ରମଣ କରିଥିଲେ।
କିଛି ଜଣ ଲୋକ, ଲୋକାଲ ସ୍ଥାନୀୟ ସ୍ୟାଣ୍ଡ ମାଫିଆ ବାଲି ନେଇକି ଯାଉଛନ୍ତି। ଏହାପରେ ସେ ନିଜ ସ୍କର୍ପିଓ ଗାଡ଼ିରେ ତାଙ୍କର ARI ଆଉ ଡ୍ରାଇଭର ସହିତ ଯାଇଥିଲେ। ଉକ୍ତ ଜାଗାକୁ ଗଲାବେଳେ ଆମର କିଛି 9-10 ଜଣ ଲୋକ ତାଙ୍କ ପାଣ୍ଡରା ଗ୍ରାମ ପାଖରେ ତାଙ୍କୁ ଡିଟେନ୍ କରିଥିଲେ ଆଉ ତାଙ୍କୁ ରଖିକି ବାଡ଼ାବାଡ଼ି ବି କରିଥିଲେ। ଏହି ସଂକ୍ରାନ୍ତରେ ସେ 30 ତାରିଖରେ ଆମର ଝାରପୋଖରିଆ ଥାନାରେ ଗୋଟେ କେସ୍ ରୁଜୁ କରିଥିଲା। ଏହି କେସ୍ ପରେ ତଦନ୍ତ ଜାରି ରହିଥିଲା। 4 ଜଣଙ୍କୁ ଆମେ ଆରେଷ୍ଟ କରିଛୁ।
ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।